ବସନ୍ତର ପହିଲି ପରଶରେ କୋକିଳ ମଧୁର ସଙ୍ଗୀତ ଗାଉଥାଏ। ଫୁଲ ବୃକ୍ଷରେ ରଙ୍ଗରଙ୍ଗିଆ ଫୁଲ ଦେଖି ଭଅଁର ପକ୍ଷୀଟା ମଧୁ ଚୁମି ନିଏ। ସତରେ ଏ ଫୁଲର କି ମହତ୍ଵ! ଯାଏ, ଏ ଫୁଲକୁ ମୋ ଗଭାରେ ଖୋସି ଗୋଟାଏ ମନ ରଖି ଗୀତ ଗାଇବି। କହନା ଏ ଫୁଲ କହନା, କହିଦେ ନ କରି ବାହାନା। କେବେ ଆସିବ ସାଥୀ ହେବ ନୂଆ ଅତିଥି, କେବେ ଆସିବ ସାଥୀ ହେବ ନୂଆ ଅତିଥି, ମନ ମୋର ଆଜି ଖାଲି ନାଚି ଗାଏ ନା ନା କହନା। ମନରେ ଆକାଶ ତଳରେ ଗାଇବି ମୁଁ ଗୀତ, କେଉଁଦିନ ଦେଖା ହେବ ମୋ ମନର ମିତ। ପାଦରେ ନୂପୁର ବାନ୍ଧି ନିତି ମୁଁ ନାଚିବି, ମନ ଛୁଆଁ କଥା କହି ମନ ମୋହି ନେବି। ସାଜି ମନ ମୟୂରୀ ନାଚିବି ମୁଁ ଥିରି ଥିରି, ସାଜି ମନ ମୟୂରୀ ନାଚିବି ମୁଁ ଥିରି ଥିରି, ଆନନ୍ଦରେ ବ୍ରଜ କହିପାରେ ନା ନା କହନା ଏ ଫୁଲ କହନା। ଭାଉଜ, କିଏ ତୁମେ? ଏ ମତେ ଛାଡ଼ ନା, ଛାଡ଼।
ଛାଡ଼ିଦେଲି, ତାପରେ କଣ କରିବ?
ଭାଉଜ, ତୁମେ ନା, ତୁମକୁ ମୁଁ କଣ କହିଲି?
ସୁଭଦ୍ରା, ତୁମେ ଏକା ନୁହେଁ ମ, ଯେତେ କୁଆଁରୀ ଝିଅ ଅଛନ୍ତି ସଂସାରେ ଏମିତି ତୁମ ପରି ଯୌବନ ଯନ୍ତ୍ରଣା ନାଚନ୍ତି।
ଭାଉଜ, ତାମାନେ ତୁମେ ତୁମ ବୟସରେ ଏମିତି ନାଚୁଥିଲ?
ହଁ, ନିଶ୍ଚୟ। ତୁମ ବୟସ ଏବେ ଉଙ୍କି ମାରୁଛି ତୁମର ପରଶ ପାଇଁ।
ଭାଉଜ, ଭାଉଜ,
ତୁମେ ଯେମିତି ତୁମ ପରଶ ଖୋଜୁଛ, ଆମେ ସେମିତି ଖୋଜୁଥିଲୁ।
ଭାଉଜ, ମୁଁ ତୁମକୁ କଣ କହିଲି ମୁଁ କିଛି ଚିନ୍ତା କରିପାରୁନି।
ସୁଭଦ୍ରା, ଆଲୋ ଆଲୋ ଆଲୋ, ଲଜ୍ଜା କାଇଁ ଲାଗିବ? ଏ ଏକ ବିଧାତାର ସୃଷ୍ଟି। ରଙ୍ଗରଙ୍ଗିଆ ଫୁଲକୁ ଦେଖିଲେ କେତେ ଭ୍ରମର ଆସି ଫୁଲରେ ବସିବେ, ବସି ବସି ମଧୁ ଚୁମି ନେବେ।
ଭାଉଜ, ଯା। ଭାଉଜ, ମୁଁ ତୁମ ସାଥିରେ ଜମା କଥା ହେବିନି। ମୁଁ ତୁମ ସାଥିରେ ଜମା କଥା ହେବିନି।
ରୂପା ବଗିଚାରେ ମୋର ସୁନାର ଫୁଲ, କିଏ ତୋଳି ନେବ ତୋତେ ଦେଇଣ ମୂଲ। ହସି ହସି ନାଚୁଥିବୁ, ନାଚି ଗୀତ ତୁ ଗାଇବୁ ଏ ଫୁଲ ବନ। ଅଧରେ ଅଧର ଦେଇ ଚୁମ୍ବିବୁ।
ଦେବର୍ଷି, ଆପଣ ହଠାତ୍ ଏଠାରେ?
ନାରାୟଣ ନାରାୟଣ। ଆରେ ମା, ଯାଉଥିଲି ମନୋଜନେ ପ୍ରଭୁଙ୍କ ନିକଟେ, ଦେଖିଲି ଭାଉଜ ତୁମକୁ ଯାଉଛନ୍ତି ପ୍ରେମର ମନ୍ତ୍ରଣା, ସେଥିପାଇଁ ଚାଲି ଆସିଲି ରେ ମା।
ଦେବର୍ଷି,
ନାରାୟଣ ନାରାୟଣ।
ହଁ ସୁଭଦ୍ରା, ଘରେ ଯାହାର କୁଆଁରୀ ଝିଅଟିଏ ଥାଏ, ତାଙ୍କ ନିକଟକୁ ଏମିତି ପ୍ରସ୍ତାବ ଆସେ। ଦେବର୍ଷି, ମୋ ଗେଲା ନଣନ୍ଦ ପାଇଁ ସୁନ୍ଦର ବରପାତ୍ରରେ ଦେଖିଦିଅ ନା।
ମା,
ନା, ତୁମକୁ ମୁଁ କଣ କହିବି?
ନାରାୟଣ ନାରାୟଣ। ଆରେ ମା, ମୁଁ ଗୋଟାଏ ପ୍ରସ୍ତାବ ଦେବି, ମୋ କଥା ଶୁଣିବ?
କୁହନ୍ତୁ ଦେବର୍ଷି, ତୁମେ ତ ବ୍ରହ୍ମାଣ୍ଡ ବିହାର କରୁଛ, କୁହ।
ଆରେ ମା, ମୁଁ ଏବେ ଦେଖି ଆସିଲି ରୈବତ ପର୍ବତେ ଏକ ସୁନ୍ଦର ପୁରୁଷ ଏକ କୁଡ଼ିଆ କରି ଅଛନ୍ତି। ତାଙ୍କ ସହିତ ଆମ ସୁଭଦ୍ରା ମା ବଢିଆ ଦେଖାଯିବେ। ନାରାୟଣ ନାରାୟଣ।
ତାମାନେ ଶବର ଛୁଆ ତମର?
ହଁ, କୁହନ୍ତୁ ଶବର ଛୁଆ, କିଛି ଭୁଲ ନାହିଁ ତ? ଭଲ ପାଇବା ଆଗରେ ଜାତି, ନୀତି, ପ୍ରତିହାର ଏସବୁ ଆସିଲା କେଉଁଠୁ?
ଭାଉଜ, ତୁମେ ଭାରି କଥା କହୁଛ। ଯା।
ନାରାୟଣ ନାରାୟଣ। ଆରେ ମା, ତୁମ ଭାଇ ଶ୍ରୀକୃଷ୍ଣ ରୁକ୍ମିଣୀକୁ ହରଣ କଲା ବେଳେ କଣ ଜାତି ନୀତିର ଜାତକ ଦେଖିଥିଲ ନା ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ଶିବଙ୍କର ନିଜର ଜାତି ପତ୍ର ଭାବି ପ୍ରୀତି କରିଥିଲ?
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ତ ଜାଣ ମୋ ବଡ ଭାଇ ହଳଧର ସହି ନ ପାରିବେ ଭୁଲ ତଥ୍ୟ, ସେ ମତେ ଜୀବନରୁ ମାରିଦେବେ।
ନାରାୟଣ ନାରାୟଣ। ଆରେ ମା, ନିଜ ଭାଗ୍ୟ ତ ନିଜେ ତିଆରି କରିବା ଦରକାର, ଏଥିରେ ଭୁଲ ରହିଲା କେଉଁଠି?
ସତରେ ଦେବର୍ଷି, ଦେଖିବାକୁ ଏତେ ସୁନ୍ଦର।
ନାରାୟଣ ନାରାୟଣ। ଶୁଣ ଶୁଣ ମୋର ବଚନ, କି ସୁନ୍ଦର ତାଙ୍କ ବଦନ। 18 ଲକ୍ଷଣ ଗୁଣରେ ନିପୁଣ, 18 ଲକ୍ଷଣ ଗୁଣରେ ନିପୁଣ, ଦେଖି ଆସିଛି ମୁଁ ନିଜେ ନୟନ। ଶୁଣ ଶୁଣ ମୋର ସୁଭଦ୍ରାକୁ ନେଇ ଦେଖି ଆସନ୍ତୁ, ମୋ କଥାକୁ ବିଶ୍ୱାସ କରିଯିବେ। ମୁଁ ଆସୁଛି ମା, ପ୍ରଣାମ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଭାଉଜ, ଦେବର୍ଷି ନାରଦ ଯାହା କହିଗଲେ ତାହା କଣ ହୋଇବ ସମ୍ଭବ?
କାହିଁକି ନ ହେବ? ଏ ଭଲ ପାଇବା ପରେ ଧନ ସମ୍ପଦ ଆବଶ୍ୟକ ନଥାଏ। ତାଛଡ଼ା ତୁମ ଭାଇ ନିଜେ ତ ଭଲ ପାଇ ବିବାହ କରିଛନ୍ତି, ତୁମ କଥାକୁ କାହିଁ ଅସ୍ୱୀକାର କରିବେ? ସେ ଚାହିଁଲେ ମଗା କୁଡ଼ିଆ ମଧ୍ୟ ସ୍ୱର୍ଣ୍ଣମହଲ ପାଲଟି ଯିବ।
ଭାଉଜ,
ସୁଭଦ୍ରା।
ଭାଉଜ, ସତରେ ତୁମେ ମୋ ସୁଖରେ ଦୁଃଖରେ ରହିବ, ଆଉ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଭାଉଜ, ମୁଁ ଆତ୍ମହତ୍ୟା କରିଦେବି।
ଛି, ତାହେଲେ ମୋ ପ୍ରତି ତୁମର ବିଶ୍ୱାସ ନାହିଁ? ଠିକ ଅଛି, ଆଉ
ଆରେ ଶୁଣ, ଏତେ ରାଗିଲେ ହବ? ମୁଁ ପରା ଥଟ୍ଟାରେ କହୁଥିଲି। ଚାଲ ଦେଖି ଆସିବା ସେଇ ସୁନ୍ଦର ପୁରୁଷକୁ।
ଠିକ ଅଛି ସାର୍, ମୁଁ କଣ ମନା କରୁଛି? ଫୁଲ ତୋଳିବା ବାହାନାରେ ଯିବା ରୈବତ ପର୍ବତକୁ, ଦେଖି ଆସିବା ସେଇ ସୁନ୍ଦର ପୁରୁଷ।